ବୁଲା ପୁଲିସ।
ଚୁଟି ଟାଣିଲେ, ମାଡ଼ ମାରିଲେ, ମନ୍ଦିର ଭିତରେ କଲେ ହାଇଡ୍ରାମା। ଠାକୁରଙ୍କ ଆଗରେ ମହିଳାଙ୍କୁ କରାଗଲା ଅସମ୍ମାନ। ଯୋଧପୁରରେ ଥିବା ବାଲାଜୀ ମନ୍ଦିରରେ ଘଟିଛି ଏହି ଅଭାବନୀୟ ଘଟଣା। ମନ୍ଦିର ଭିତରେ ଜଣେ ମହିଳାଙ୍କ ଚୁଟି ଟାଣି ମାଡ଼ ମରାଯାଇଥିବାର ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମହିଳା ଜଣକ ସାହାଯ୍ୟ ପାଇଁ ଚିତ୍କାର କରିଥିଲେ ବି ଆକ୍ରମଣକାରୀ ଅଟକୁ ନଥିବା ଭିଡିଓରେ ଦେଖାଯାଇଛି। ତେବେ ଏଭଳି କାହିଁକି ଘଟିଛି, ମହିଳାଙ୍କୁ କାହିଁକି ମାଡ଼ ମରାଗଲା, ତାହାର କାରଣ ଜଣାପଡ଼ିନାହିଁ। ଭିଡିଓ ଭାଇରାଲ ହେବା ପରେ ମନ୍ଦିରରେ ମଧ୍ୟ ମହିଳା ସୁରକ୍ଷିତ ନଥିବା ସ୍ପଷ୍ଟ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଦିବାଲୋକରେ ମନ୍ଦିର ଭଳି ପୂଜନୀୟ ଓ ପବିତ୍ର ସ୍ଥାନରେ ଏଭଳି ମହିଳାଙ୍କୁ ଅସମ୍ମାନ କରାଯିବା କେତେ ଦୂର ଠିକ୍? ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।